ଆୟାରାମ ଗୟାରାମ ରାଜନୀତି ବହୁତ ଦିନ ପାଇଁ ଚାଲି ଆସିଛି, ଚାଲିବ ନାହିଁ। ମୁଁ ସେଥିପାଇଁ ବାରମ୍ବାର ସରକାରକୁ ଯତ୍ନବାନ କରିବା ପାଇଁ ଚାହୁଁଛି। ବହୁତ ହେଇଗଲା। ଗୋଟେ ପରେ ଗୋଟେ ନାରୀ ନିର୍ଯାତନା କରି ଏ ସରକାର ଅମଳରେ ୮ ମାସ ଭିତରେ ୧୬ଶହରୁ ଅଧିକ ନାରୀ ନିର୍ଯାତନା ହେଇସାରିଛି। ନିକଟରେ 4-5ଟା ହେଇସାରିଛି। ପାଲଲହଡ଼ାରେ ବି 5-7 ଦିନ ଭିତରେ ହେଇଥିଲା ଗୋଟେ ଘଟଣା, ଆପଣମାନେ ଜାଣିଛନ୍ତି। ଏବେ ଏଇଟା କି କଥା ଯୋଉଟା ହେଲା ଚିତ୍ରକୋଣ୍ଡାରେ, ମାଲକାନଗିରି ଜିଲ୍ଲାରେ ଗୋଟେ ଛୁଆ ହଷ୍ଟେଲରେ ରହିଛି, ପାଠ ପଢ଼ି ଯାଉଛି ଏବଂ ସେ ପରୀକ୍ଷା ଦେଇଯିବା ସମୟରେ ତାର ପ୍ରସବ ହେଇଛି, ଛୁଆ ଜନ୍ମ କରିଛି। ମାନେ ସେ ହେଡ଼ମାଷ୍ଟର, ସେ ୱାର୍ଡେନ୍, ସେଠିକାର ଶିକ୍ଷକମାନେ, ତାଙ୍କୁ ଧନ୍ୟବାଦ, ଯେତେ ଶିକ୍ଷକ ଥିଲେ ସେମାନେ କେହି ବି ସେ କଥାକୁ, ଗୋଟେ ଛୁଆର ଦୁଃଖ ଦରଦ, ତାର ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ କେହି କାହାକୁ ଜଣେଇଲେ ନାହିଁ। ବହୁତ ଲଜ୍ଜିତ ହେବା କଥା। ଆଉ ଯେ DW ଅଛି, ସେ ସ୍କୁଲକୁ ପରିଦର୍ଶନ କରିଥିଲା କି ନାହିଁ? କାହିଁକି ପରିଦର୍ଶନ କଲାନି? ପ୍ରତ୍ୟେକ ମାସରେ ସେ ଯିବାର କଥା ସେ ସ୍କୁଲକୁ, ସବ୍ କଲେକ୍ଟର ଯିବା କଥା, ADM ଯିବା କଥା, କଲେକ୍ଟର ଯିବା କଥା। କଲେକ୍ଟର ଗୋଟେ ବର୍ଷରେ ବି ଯିବ ନାହିଁ ଥରେ। ହେଲେ ଆଦିବାସୀ ଛୁଆମାନଙ୍କର ସଂରକ୍ଷଣ କେମିତି ହେବ? ରାଜ୍ୟପାଳଙ୍କର ସ୍ପେଶାଲ ପାୱାର ଅଛି ଟ୍ରାଇବାଲ ଏରିଆରେ, ସିଡ୍ୟୁଲ ଏରିଆରେ, ଏବଂ ରାଜ୍ୟପାଳଙ୍କର ପ୍ରୋଟେକ୍ସନରେ ରହିବା କଥା ସେମାନେ। ଏଭଳିଆ ପ୍ରୋଟେକ୍ସନ, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇଟା ଆଦିବାସୀ ଛୁଆମାନଙ୍କର ନିରୀକ୍ଷଣ କରାଯାଉଛି? ଏଇଟା ଆଦିବାସୀ ଛୁଆମାନଙ୍କର ଆତ୍ମସମ୍ମାନ, ସ୍ୱାଭିମାନ ଭରା ଆଦିବାସୀ ଛୁଆମାନଙ୍କୁ ଗଢ଼ାଯାଉଛି? ସେମାନେ ଭବିଷ୍ୟତରେ ହେଇକି କ'ଣ କରିବେ? ନିର୍ଯାତିତ ହେବେ। କମ୍ପ୍ଲେକ୍ସିଟି ତାଙ୍କର ବହୁତ ରହିବ ଯେ ଆମେ ଯାହା ହେଲେ ବି ଆମେ ଆଦିବାସୀ, ଯାହା ହେଲେ ବି ଆମେ ଆମ ସହିତ ଯିଏ ଯାହା କରିପାରିଲା। ଏଇଟା କେତେ ହେଇଛି? କେତେ ନିଖୋଜ ହେଲେଣି ଆଦିବାସୀ ଝିଅ ପୁଅ, କେତେ ନିଖୋଜ ହେଲେଣି? ଏଠି ସେକ୍ରେଟାରୀ ଟ୍ରାଇବାଲ ଡିପାର୍ଟମେଣ୍ଟ ଅଛନ୍ତି, ଟ୍ରାଇବାଲ ମିନିଷ୍ଟର ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଟ୍ରାଇବାଲ। ଏମାନଙ୍କର 3 ମାସ ୬ ମାସରେ କୌଣସି ପ୍ରକାର କଲେକ୍ଟରମାନଙ୍କୁ ଡାକିକିରି କୌଣସି କିଛି ଡିସ୍କସନ୍ କରିଛନ୍ତି? ଟ୍ରାଇବାଲ ସ୍କୁଲ ଯେତେ ଅଛି ଓଡ଼ିଶାରେ, ସେଥିରେ ଫ୍ୟାକ୍ଟ କ'ଣ? କଳାହାଣ୍ଡି ସେଇଭଳିଆ ଶୋଷଣ ହେଇଥିଲା, ତା ବିରୁଦ୍ଧରେ ଆମେ ଫାଇଟ୍ କରିଥିଲୁ ଏବଂ ତାକୁ ଲୋକଲୋଚନ କ'ଣ ହେଇଥିଲା? କିଛି ଲୋକଙ୍କର, ଦୁର୍ବୃତ୍ତମାନଙ୍କର ଚରିତ୍ରହୀନ, ଇରେସ୍ପନ୍ସିବଲି ଲୋକ କିନ୍ତୁ ରେସ୍ପନ୍ସିବଲ ପୋଜିସନରେ ଅଛନ୍ତି, ସେମାନେ ରାଜ୍ୟର ସାଙ୍କଟିଟି ଏବଂ ମହିଳାମାନଙ୍କର, ଛୁଆମାନଙ୍କର ଜୀବନ ସହିତ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଏ ଦିନ ଚଳିବ ନାହିଁ। ଯେମିତି ଜାଣିବୁ ସେମାନଙ୍କୁ ଛାଡ଼ିବୁ ନାହିଁ। ମନେ ରଖନ୍ତୁ, ସରକାର ଜଲ୍ଦି ଯତ୍ନ ନେଉ ଆଉ ଲୋକଙ୍କୁ ସନ୍ତୁଷ୍ଟ ହେଲା ଭଳିଆ ପଦକ୍ଷେପ ଗ୍ରହଣ କରୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଦେବା ପାଇଁ ଚାହେଁ, ନହେଲେ ସେକ୍ରେଟେରିଏଟ୍ ଘେରାଉ ହବ, ଦୌଡ଼ିକି ସବୁ ପଳେଇବେ, ସେକ୍ରେଟେରିଏଟ୍ କେହି ରହିପାରିବେନି, ସେଭଳିଆ ଅବସ୍ଥା ହେଇଯିବ। ଶାସନକୁ ନିୟନ୍ତ୍ରିତ କର ଆଉ ନିଜକୁ ନିୟନ୍ତ୍ରିତ କର, ଭଲ ପ୍ରଶାସକ ହୁଅ। ନୂଆ ହେଇ ମୁଖ୍ୟମନ୍ତ୍ରୀ ହେଇଛ, ଆଦିବାସୀ ଲୋକ, ଏବେ ବି ଆମେ ତମକୁ ଟଲରେଟ୍ କରୁଛୁ, କିନ୍ତୁ ଏଭଳିଆ ବିଫଳ ହୁଅ ନାହିଁ। ଅସମ୍ମାନିତ ଯଦି ରାଜ୍ୟରେ ଆଦିବାସୀ ଝିଅ ବୋହୂ ହେବେ, ପିଲା ହେବେ, ତମେ ବି ହେବ। ମୋ ରାଜ୍ୟ ଦେଶର ରାଷ୍ଟ୍ରପତି ଅଛନ୍ତି ଆମ ରାଜ୍ୟର ଜଣେ ମହିୟସୀ ମହିଳା। ଆପଣମାନଙ୍କର କର୍ମ ପାଇଁ ସେ ବି ନିନ୍ଦିତ ହେବେ। ତେଣୁ ମୋର ଲାଷ୍ଟ ୱାର୍ଣ୍ଣିଂ, ସେ କଥା ବୁଝିବେ। ଭୁବନେଶ୍ୱର ଭୁବନେଶ୍ୱର ଭଳିଆ ସେଇଭଳିଆ ପରିସ୍ଥିତି ରହିବ ନାହିଁ। ଲ ଆଣ୍ଡ ଅର୍ଡର ସିଚୁଏସନ୍ କେହି କଣ୍ଟ୍ରୋଲ କରିପାରିବେ। ଏକ କମିଟିର କାର୍ଯ୍ୟକ୍ରମ ହେବ, ଏମାନେ ପ୍ରତ୍ୟେକ ଘଟଣାକୁ ଭିଜିଟ୍ କରିବେ। ମୁଖ୍ୟତଃ ଏବେ 5-6 ଘଟଣା ଯେଉଁ ଏ ଭିତରେ ହେଇଛି, ସେ ଘଟଣାକୁ ଭିଜିଟ୍ କରିବେ ଆଉ ୧୬୦୦ କେସ୍ ଯେଉଁଟା ହେଇଛି ତା ଭିତରେ ଯେତେ ଦୂର ଯାଇପାରିବେ ସେ ତଥ୍ୟକୁ ଆଣି ଗୋଟେ ରିପୋର୍ଟ ତିଆରି କରିବେ। ସେ ରିପୋର୍ଟକୁ ଆମେ ଲୋକଲୋଚନରେ ପ୍ରକାଶ କରିବୁ ଏବଂ ରାଜ୍ୟ ସରକାରକୁ ଦେବୁ, କେନ୍ଦ୍ର ସରକାରକୁ ଦେବୁ ଏବଂ ଓଡ଼ିଶା ସରକାରର ଯେଉଁ ଯେଉଁ ଜିନିଷ ଅଛି, ଯାହାକି ସେସବୁ ଜିନିଷକୁ ସରକାର ଯଦି ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବ ନାହିଁ, ଏସବୁ ଜିନିଷକୁ ବନ୍ଦ କରିବ ନାହିଁ, ତାହେଲେ ମାସ୍ ମୁଭମେଣ୍ଟ ହେବ। ଆମେ କ'ଣ ଅପୋଜିସନ୍ ପାର୍ଟି, ଆମେ ମାସେ ପାଖକୁ ଯିବୁ ଏମାନଙ୍କ କଥା କହିକି। ରାଜ ରାସ୍ତାରେ ସବୁଦିନ ଭୁବନେଶ୍ୱରରେ ଜଳିବ ନିଆଁ, ଆନ୍ଦୋଳନର ନିଆଁ ଜଳିବ, କ୍ରାନ୍ତିର ମିସାଲ ହେବ। ଏ ଚୁପ୍ କରି ଭୁବନେଶ୍ୱର ବସିକି ଯେଉଁ ଶାସନ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି, ସେଇଟା ହେବ ନାହିଁ, ମୁଁ କହିଦେଉଛି।